ନମସ୍କାର, ଦୀପା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା କୋରମା। ନର୍ମାଲ୍ ଅଣ୍ଡା ତରକାରୀଠୁ ଏହା ସ୍ୱାଦ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ଥରେ ଏହି ଉପାୟରେ ଅଣ୍ଡାକୁ ବନେଇକି ଦେଖନ୍ତୁ, ନର୍ମାଲ୍ ଅଣ୍ଡା ତରକାରୀ ଖାଇବା ପାଇଁ ଭୁଲିଯିବେ। ଅତି ସହଜରେ ଏଇ ରେସିପି ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ପସନ୍ଦ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ଅଣ୍ଡା କୋରମା ବନେଇବା। ପ୍ରଥମେ ଏଠି କଢ଼େଇରେ 2-3 ଚାମଚ ସୋରିଷ ତେଲ ଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆମିଷ ପାଇଁ ଆପଣ ସୋରିଷ ତେଲ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଏଠି ଗୋଟେ ପିଆଜ ଦେବା। ପିଆଜକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ବେଶୀ ଛୋଟ କରିବେନି, କାରଣ ଆମେ ଆକୁ ପରେ ପେଷ୍ଟ ବନେଇବା। ପିଆଜକୁ ହାଲକା ଫ୍ରାଏ କରିନେବା। ବେଶୀ ଲାଲ କରିବା ଦରକାର ନାହିଁ। ଟିକେ ସଫ୍ଟ ହେଇଗଲା ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ହାଇ ଫ୍ଲେମ୍ରେ ଭାଜି ନେବା। ହାଲକା ସଫ୍ଟ ହେଲା ପରେ ଆମେ ଏଠି ବାକି ମସଲା ଦେବା। ଦେଖନ୍ତୁ, ଏଠି ସଫ୍ଟ ହେଇ ଆସିଲାଣି। ଏବେ ଗୋଟେ ଟମାଟୋ ଆଉ କିଛି କାଜୁ, 6ରୁ 7ଟା କାଜୁ, ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଲଙ୍କା ଏଠି ନେଇଛି, କାଶ୍ମୀର ଲଙ୍କା ଆପଣ ନେଇପାରିବେ, ନଚେତ୍ ଶୁଖିଲା ଲଙ୍କା ନେଇପାରିବେ, ଯେତିକି ରାଗ ଖାଆନ୍ତି। ଏବେ ଆମକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ସବୁକିଛି ଭାଜି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ଭଲସେ ଫାଇନ୍ ପେଷ୍ଟ ବନେଇକି ରଖିବା। ଏଠି ଅଣ୍ଡା କୋରମା ବନେଇବା ପାଇଁ ମୁଁ ଏଠି 4ଟା ଅଣ୍ଡା ନେଇଛି ଆଉ 2ଟି ଆଳୁ ନେଇଛି। ଆପଣ ଆପଣ ହିସାବରେ ଅଣ୍ଡା କମ୍ ବେଶୀ କରିପାରିବେ ଆଉ ମସଲା ବି ଅଣ୍ଡାକୁ ନେଇକି ଆପଣ କମ୍ ବେଶୀ କରିପାରିବେ। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ତାକୁ ସବୁ ମିଶାଇକି ମ୍ୟାରିନେଟ୍ ପାଇଁ ରଖିଦେବା। ମ୍ୟାରିନେଟ୍ ହେଲା ପରେ ସେଇ କଢ଼େଇରେ ଆଉ 2 ଚାମଚ ପାଖାପାଖି ସୋରିଷ ତେଲ ଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା, ଆଳୁ ସବୁକୁ ଆମେ ଭାଜି ନେବା। ଆଳୁକୁ ବି ଭାଜିବା। ଆଳୁ ଭାଜିଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ଅଣ୍ଡାକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଅଣ୍ଡା ଆଉ ଆଳୁ ବି ଭାଜି ହେଇ ଆସିଲାଣି। ଅଣ୍ଡାର ଗୋଟେ ଉପରେ ଗୋଟେ ଭଲ ରେଡ଼୍ କଲର୍ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଲଙ୍କାଗୁଣ୍ଡ ଦେଇଛନ୍ତି, ଆମର ପୋଡ଼ିଯିବାର ଚାନ୍ସ ଥାଏ। ଏବେ ହେଇଗଲାଣି, ସବୁ କାଢ଼ି ନେବା। ସେଇ କଢ଼େଇରେ ଆଉ 2 ଚାମଚ ପାଖାପାଖି ତେଲ ଦେବା। ସେଥିରେ ଗୋଟା ଗରମ ମସଲା ଦେବା, ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର, ହାଫ୍ ଚାମଚ ଜିରା, ଗୋଲମରିଚ, ଲବଙ୍ଗ, ସବୁ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ। କିଛି ସମୟ ମସଲା ଭାଜିଲା ପରେ ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆମେ ଦେବା। ମୁଁ ଏଠି 4ଟା ଅଣ୍ଡାର ମସଲା ପାଇଁ ସବୁ ସବୁ ମସଲା ୟୁଜ୍ କରିଛି। ଆପଣ ସେଇ ହିସାବରେ ମସଲା କମ୍ ବେଶୀ କରିପାରିବେ। ତାପରେ ସେଠି ଅଦା ମସଲା ହେବା ପରେ ଆମେ ଏଠି ଗୋଟେ ମସଲା ବନେଇ ରଖିବା। ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଟିକେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ, ସବୁକୁ ମିଶାଇକି ଆମେ ଗୋଟେ ପେଷ୍ଟ ବନେଇ ରଖିବା। ତାକୁ ସାଇଡ଼୍ରେ ରଖିବା। ଏଠି ଦେଖନ୍ତୁ, ଅଦା ରସୁଣ କଷି ହେଇ ଆସିଲାଣି, ତେଲ ବି ଭଲସେ ଅଲଗା ହେଇ ଆସିଲାଣି। ଏବେ ଯେଉଁ ପେଷ୍ଟଟା ବନେଇ ରଖିଥିଲେ ତାକୁ ଦେଇଦେବା। ପେଷ୍ଟଟା ଏମିତି ପାଣି ମିଶାଇକି ଦେଲେ ମସଲା ଆମର ଜଳିବନି ଆଉ ଭଲ ତରକାରୀର ଗୋଟେ କଲର୍ ଆସିବ। ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। କିଛି ସେକେଣ୍ଡ କଷିବା ଆମେ ଏମିତି, ଯେମିତି ତରକାରୀରୁ କଲର୍ ଚେଞ୍ଜ ହେଇ ଆସିବ ଆଉ ମସଲାରୁ ତେଲ ବି ଅଲଗା ହେଇ ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ମସଲାକୁ ଘାଣ୍ଟୁଥିବେ। ଏବେ ଯେଉଁ ପେଷ୍ଟ ଆମେ ବନେଇ ରଖିଥିଲେ ଟମାଟୋ, କାଜୁ, ପିଆଜର, ସେ ପେଷ୍ଟଟା ଆମେ ଏଠି ଦେବା। କାଜୁ ଯେହେତୁ ଦେଇଛନ୍ତି, ଆମେ ମିଡ଼ିୟମ୍ ଫ୍ଲେମ୍କୁ ଲୋ ଫ୍ଲେମ୍ରେ କଷିବା, ଯେମିତି ତରକାରୀରୁ ଭଲସେ ଗୋଟେ କଲର୍ ଆସିବ, ମସଲା ଆମର ସବୁ କିଛି କଷି ହେଇଯିବ। ଯେତେ ମସଲା ଆପଣ କଷିବେ, ଏଠି ତରକାରୀ ଟେଷ୍ଟ ସେତେ ବଢ଼ିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ, କଲର୍ ବି ଭଲ ଆସିବ। ଏଠି ମସଲା ଜାର୍ ଧୋଇକି 2ରୁ 3 ଚାମଚ ପାଣି ଆମେ ଦେଇଦେବା। ଏବେ ସବୁ ମସଲାକୁ ଆମେ ମିଶାଇକି ଦେଖିବେ କେତେ ସୁନ୍ଦର କଲର୍ ଆସିଲାଣି। ଏବେ କଭର୍ କରିନେବା 2 ସେକେଣ୍ଡ ପାଇଁ। ଏମିତି ମଝିରେ ମଝିରେ କଭର୍ କାଢ଼ିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷୁଥିବେ। ମଝିରେ ମଝିରେ ମସଲାକୁ ଚାମଚ ସାହାଯ୍ୟରେ ଗୋଳେଇ ନେଉଥିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ସେକେଣ୍ଡ ଗୋଳେଇବା। ଟୋଟାଲ୍ ଆମେ 5ରୁ 10 ମିନିଟ୍ ଏମିତି ମସଲାକୁ ତେଲ ଛାଡ଼ିବା ଯାଏଁ କଷି ନେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆଉ 2-3 ମିନିଟ୍ କଷି ନେବା। ଏବେ ପୁଣି କଭର୍ କରିନେବା। ଏବେ କଭର୍ କାଢ଼ିକି ଦେଖିବା ଆମ ମସଲା କେତେ କଷି ହେଇଆସିଛି। ଦେଖନ୍ତୁ, ଏଠି ବଢ଼ିଆ କଲର୍ ଆସିଛି ଆଉ ତେଲ ବି ଛାଡ଼ି ଆସିଲାଣି।
ବାସ୍, କଷା ଆମର ପୁରା ରେଡ଼ି। ଏବେ ଆମେ ଆଳୁ ଆଉ ଅଣ୍ଡାକୁ ମିଶାଇକି ଦେଇଦେବା। ଅଣ୍ଡା ଆଳୁକୁ 2ରୁ 3 ମିନିଟ୍ ପାଇଁ ଆମେ କଷି ନେବା ସେଇ ମସଲାରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା? ତରକାରୀ ବି ବିଶ୍ୱାସ କରିବେ, ବହୁତ ଟେଷ୍ଟି ଲାଗିବ। ଅଣ୍ଡାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଏମିତି ଚିହ୍ନ ଦେଇଦେବେ, ଯାହାଦ୍ୱାରା ଆମ ମସଲାର ସ୍ମେଲଟା ବି ଅଣ୍ଡା ଭିତରେ ରହିବ। ଏବେ ତରକାରୀ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏଠି ମୁଁ 2 ଜଣ ଲୋକଙ୍କ ପାଇଁ ଅଣ୍ଡା ତରକାରୀ କରୁଛି। ଆପଣ ଚାହିଁଲେ ଅଣ୍ଡା ବଢ଼େଇ ପାରିବେ। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ଦେଇଦେବା ହାଫ୍ ଚାମଚ। ଏଇଭଳି ଉପାୟରେ ଥରେ ଅଣ୍ଡା ମସଲା କରି ବନେଇ ଖାଆନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ତରକାରୀ ଥଣ୍ଡା ହେଲା ପରେ ଦେଖେଇବି ଆର କେତେ ବଢ଼ିଆ କଲର୍ ଆସୁଛି। ଏବେ ଆମେ କଭର୍ କରିନେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ କେତେ ଭଲ କଲର୍ ଆସିଛି। ଏଇ ଦେଖନ୍ତୁ, ତରକାରୀ ଗ୍ରେଭି କେତେ ଭଲ ଆସିଛି ଆଉ କଲର୍ ବି ଭଲ ଆସିଛି। ଏମିତି ଅଣ୍ଡା ମସଲା ବନେଇକି ଆପଣ ରୁଟି, ଭାତ, ପରଟା, ନାନ୍ ଯେଉଁଥିରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। କେମିତି ହେଇଛି ଆପଣଙ୍କ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।